ମିଥ୍ୟା ତଥ୍ୟ ଦେଇ ପଞ୍ଜୀକରଣ କରିଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ଚାଷୀ ମୁଣ୍ଡରେ ଚଡ଼କ। ରବି ମଣ୍ଡିରେ ଚାଷ ନ କରି ପଞ୍ଜୀକରଣରେ ଧରାପଡ଼ିଥିବା 1 ଲକ୍ଷରୁ ଅଧିକ ଚାଷୀଙ୍କୁ ସପ୍ତାହ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ସହିତ ବର୍ଷକ ପାଇଁ ଧାନ ବିକିପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ପରେ ଚିନ୍ତାରେ ଚାଷୀ। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ରୟକାରୀ ସଂସ୍ଥା କିପରି ଅନୁଧ୍ୟାନ ନ କରି ପଞ୍ଜୀକରଣରେ ଚାଷୀଙ୍କୁ ଅନ୍ତର୍ଭୁକ୍ତ କଲା? ଯଦି ପଞ୍ଜୀକରଣ ପାଇଁ ଚାଷୀ ଦାୟୀ, ତେବେ ପଞ୍ଜୀକରଣ ଦାୟିତ୍ୱରେ ଥିବା ଅଧିକାରୀ କିଭଳି ଦାୟୀ ହେବେ ନାହିଁ ବୋଲି କୃଷକ ସଂଗଠନ ପକ୍ଷରୁ ପାଲଟା ପ୍ରଶ୍ନ କରାଯାଇଛି। ଗୌରୀଶଙ୍କର ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡୁଛନ୍ତି। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ ଚାଷୀଙ୍କ ମହଲରେ ୟାକୁ ନେଇ ପ୍ରତିକ୍ରିୟା କିଭଳି ଭାବରେ ଆସୁଛି ସରକାରଙ୍କର ଏ କଠୋର ନିଷ୍ପତ୍ତି ପରେ?
ଆଉ ଦେଖନ୍ତୁ, ଚାଷୀଙ୍କ ଧାନ କିଣିବା ପାଇଁ ସରକାରଙ୍କର ଅନେକ ବ୍ୟବସ୍ଥା କରାଯାଉଛି, ଯୋଉଟାକି ସ୍ୱଚ୍ଛତାରେ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ। କାହିଁକି ନା ଚାଷୀ ତାର ବର୍ଷ ତମାମ ଚାଷୀ ଚାଷ କରୁଛି, ତାର ଫସଲ ଅମଳ କରିକି ବିକ୍ରି କରୁଛି। ଯେହେତୁ ଦୁଇଟି କ୍ରପ, ଗୋଟେ ହଉଛି ଖରିଫ ଆଉ ଗୋଟେ ରବି ମଣ୍ଡି ରହୁଛି। ଯଦି ବର୍ତ୍ତମାନ ସରକାରଙ୍କର ଯଦି ଦେଖିବା, ଗୋଟେ ନିଷ୍ପତ୍ତି ହେଉଛି ଯେ ଫେକ୍ ଚାଷୀ ଆସୁଛନ୍ତି, ଦଲାଲି ଏଣ୍ଟ୍ରି କରୁଛନ୍ତି, ପଞ୍ଜୀକରଣ ପାଇଁ ଚାଷୀ ସରକାରଙ୍କ ପକ୍ଷରୁ ଯୋଉ ଗୋଟେ ଇନକ୍ୱାରି ହେଇଥିଲା, ତ ସେଥିରୁ ବାହାରିଲା ପାଖାପାଖି 1 ଲକ୍ଷରୁ 1,81,000 ଚାଷୀ ଫେକ୍ ରେଜିଷ୍ଟ୍ରେସନ କରିଛନ୍ତି। ତ ଏଠି ବଡ ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ମଧ୍ୟ ତାଗିଦ କରାଯାଇଛି ଯେ 7 ଦିନ ମଧ୍ୟରେ ଚାଷୀଙ୍କୁ ନୋଟିସ କରାହବ, 7 ଦିନ ଭିତରେ ତାର ପ୍ରତି ଉତ୍ତର ଦେବେ। ଆଉ ଯଦି ପ୍ରତି ଉତ୍ତର ନ ଦେଇ ପାରୁଛନ୍ତି, ଅର୍ଥାତ୍ ଗୋଟିଏ ବର୍ଷକ ପାଇଁ ସେମାନଙ୍କ ଧାନ କିଣାଯିବନି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ କୁମୁଲିପୁଟ ଲ୍ୟାମ୍ପସରେ ଅଛୁ। ଚାଷୀଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳିଛି, କାହିଁକି ସେମାନଙ୍କର ପ୍ରଶ୍ନ ଉଠୁଛି, ଯେତେବେଳେ ପଞ୍ଜୀକରଣ କରୁଛୁ ସେତେବେଳେ ଯୋଉ ଅଧିକାରୀ ଅଛନ୍ତି ସେମାନେ କରିଛନ୍ତି କଣ, ଯଦି ଆମର ଭୁଲ ରହିଛି କି କଣ ରହିଛି। ଚାଷୀ ସମସ୍ତଙ୍କ ଭିତରେ ଯେହେତୁ ସେମାନେ କହିବା କଥା ଧାନ କିଣା ବେଳେ, ଧାନ ଅମଳ ବେଳେ ସବୁବେଳେ ଚାଷୀ ଅସୁବିଧା। ଏବେ ଗୋଟେ ବଡ ଖବର ଆସୁଛି ଯେ ଚାଷୀଙ୍କୁ ଯେ ବର୍ଷକ ପାଇଁ ଧାନ ବିକି ପାରିବେନି। ଆମେ ଦେଖନ୍ତୁ, କୁମଲିପୁଟ ଲ୍ୟାମ୍ପସ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକର କୁମଲିପୁଟ ଲ୍ୟାମ୍ପସରେ ବର୍ତ୍ତମାନ ଖରିଫ ଋତୁ ପାଇଁ ଚାଷୀ ପଞ୍ଜୀକରଣ ପାଇଁ ଆସିଛନ୍ତି। ତ ଏ ଯୋଉ ସରକାରଙ୍କର ଏ ଯୋଉ ନିର୍ଦ୍ଦେଶ ଆସିଛି, ତାପରେ ଚାଷୀଙ୍କ ମୁହଁରୁ ଆମେ ଶୁଣିବା ସେମାନଙ୍କର କଣ ରହୁଛି ପ୍ରତିକ୍ରିୟା। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣ ଚାଷ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି। ସରକାର ଯାହାକି ସାରା ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନକୁ ନୋଟିସ କରାଯାଉଛି, ଯେହେତୁ ପଞ୍ଜୀକରଣରେ ଚାଷ ନ କରିକି ମଧ୍ୟ ସେମାନେ ପଞ୍ଜୀକରଣ କରୁଛନ୍ତି। ଆପଣଙ୍କର କଥା କୁହନ୍ତୁ, ଆଉ ଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ଚାଷୀଙ୍କ ପ୍ରତି ବହୁତ କ୍ଷତିକାରକ। ପ୍ରଶାସନ କଠୋର ନେଇଛନ୍ତି, କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ଚାଷୀ ପଞ୍ଜୀକରଣ କଲୁ, ଧାନ ରୁଆଠୁ ପଞ୍ଜୀକରଣ ଧାନ ବିକିବା ଯାଏଁ ଚାଷୀ ଜାଗା ହଇରାଣ କରାଯାଉଛି। ପଞ୍ଜୀକରଣ କରାଗଲା, ଏଲାଉ କଲେ ସରକାର ଦେ ଧାନ ବିକ ବୋଲିକିରି, ବିକିଲୁ ଆମେ ଧାନ। ଆମେ ତ ଗରିବ ଚାଷୀ, ଆଦିବାସୀ ଚାଷୀ, ଆମେ ଧାନ ବିକିଦେଲୁ। ବର୍ତ୍ତମାନ 7 ଦିନ ନୋଟିସ କରିକିରି ଆମକୁ ଇଏ କରିବି ବୋଲି କହୁଛନ୍ତି। ଆଜ୍ଞା, 7 ଦିନ କାହିଁକି? ତାଙ୍କେ ଏଲାଉ କଲାରୁ ହିଁ ଆମେ ବିକିଛୁ ଧାନ। ତାଙ୍କେ ଯଦି ପଞ୍ଜୀକରଣ ସମୟରେ ଏଲାଉ କରିନଥାନ୍ତେ, ତାହେଲେ ଆମେ ବିକି ନଥାନ୍ତୁ। ଏ ପ୍ରତି ସରକାର ଦାୟୀ, ଆମେ ଦାୟୀ ନାହିଁ, ଚାଷୀଙ୍କର ଦାୟୀ ନାହିଁ, ସରକାର ହିଁ ଦାୟୀ। ତେଣୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନଟା ଆମକୁ କଟକଣା ନ କରନ୍ତା। ଆମର ବେକରେ ଯେମିତି କଣ୍ଟା ଲଗାଇଲା ପରେ ଚାଷୀ ଅମଳଠୁ ବିକିବା ଯାଏଁ ସବୁ ଅଫିସର ହିଁ ଦାୟୀ, ଆମର କିଛି ଦାୟୀ ନାହିଁ। ଆଉ ଦେଖନ୍ତୁ ଆଜ୍ଞା, ଏସ୍ଏଚ୍ ଗ୍ରୁପ ମାନେ ତ କେତେକ ଏସ୍ଏଚ୍ ଗ୍ରୁପ ମାନେ ମିଲର ସାଙ୍ଗେ ଆଉ ଦଲାଲ ସାଙ୍ଗେ ମିଶିକିରି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ଫେକ୍ସ ଚାଷୀ ପଞ୍ଜୀକରଣ କରୁଛନ୍ତି। ଆମର ଅନୁରୋଧ ରହିଲା ସରକାରକୁ, ଗ୍ରାମ ପଞ୍ଚାୟତରେ ଯଦି ଦିଆଯାଏ ତାହେଲେ ଗ୍ରାମ ପଞ୍ଚାୟତ ଠିକ ଥିବ। ଆଉ ଗୋଟେ କଥା କହିବା, ଯୋଉ ଜାଗାରେ ଏବେ ଏତେ ବଡ ଲ୍ୟାମ୍ପରେ 4000 5000 ଆସି ଚାଷୀ ପଞ୍ଜୀକରଣ କରିବା ସମ୍ଭବ ନୁହେଁ। ଯୋଉ ଜାଗାରେ କିଣାଯାଉଛି, ଧାନ ମଣ୍ଡି କରାଯାଉଛି, ସେ ଜାଗାରେ ହିଁ ଧାନ ମଣ୍ଡି ପଞ୍ଜୀକରଣ କରାଯାଉ। ଏତିକି ମୁଁ କହୁଛି ଆଜ୍ଞା। ସରକାର ଅନୁରୋଧ ଏ ଯୋଉ ଆଦେଶଟା ଇଏ ଛଡାଯାଉ, ଏ ଆଦେଶଟା ପାଳନ କରାଯାଉ।
ଆପଣ ବର୍ତ୍ତମାନ ଦେଖନ୍ତୁ, ମଞ୍ଜି ପଞ୍ଜୀକରଣ ପାଇଁ ଆସିଛନ୍ତି ମଣ୍ଡିକୁ, ଯୋଉ ଏଇ ଯୋଉ ସରକାରଙ୍କ ନିଷ୍ପତ୍ତିକୁ ନେଇ ଆପଣ କେମିତି ଦେଖୁଛନ୍ତି, କଣ ହେବା ଉଚିତ?
ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାର ତ ସ୍ୱାଗତ ଯୋଗ୍ୟ। ଯୋଉମାନେ ଫେକରେ ବିକୁଥିଲେ, ମାନେ ତାଙ୍କର ନଥିଲା, ଚାଷୀ ବି ଚାଷୀ ନଥିଲେ, ସେମାନେ ଫେକ୍ ରେଜିଷ୍ଟ୍ରେସନ ହଉଥିଲା, ସେ ସବୁ ହଟିଯିବ। ଆମେ ଏବେ ସୁବିଧାରେ I scan କରି ଯାଉଛୁ ଆଉ ମଣ୍ଡିରେ ବି I scan କରି ବିକି ପାରିବୁ।
ଆପଣ ଭାବୁନାହାନ୍ତି କି ଏ ଯୋଉ ଦଲାଲି ମାନେ ବି ଚାଷୀ ନାଁରେ ଯୋଉ ପଶୁଛନ୍ତି, ଏ ଦ୍ୱାରା ଆସିଛନ୍ତି, ତ ଆପଣ କହିବେ ଆଜ୍ଞା, ବର୍ତ୍ତମାନ କଣ ହେବା ଉଚିତ? ଚାଷୀଙ୍କର ଏଇ ଯୋଉ ନିଷ୍ପତ୍ତି ନେଇ, ସରକାରଙ୍କ ନିଷ୍ପତ୍ତି ନେଇ କଣ ସୁଧାର ଆସିପାରିବ?
ଆଜ୍ଞା ଦେଖନ୍ତୁ, ଏ ଯେ ଚାଷୀ ହିସାବରେ ମୁଁ ପ୍ରଥମେ ସରକାରକୁ ଧନ୍ୟବାଦ ଦେବି, ଯେହେତୁ ଆମକୁ କ୍ୱିଣ୍ଟାଲ ପିଛା ବୋନସ 800 ଟଙ୍କା ପାଉଛୁ। କିନ୍ତୁ ବୋନସର ଅର୍ଦ୍ଧାଧିକ ପଇସା ଆମର ଅଯଥା ଖର୍ଚ୍ଚ ହେଇଯାଉଛି, ଯୋଉ କଟନୀ ଛଟନୀ ହଉଛି କି ମଏଶ୍ଚର ବୋଲିକି କାଟି ଦଉଛନ୍ତି, କିଛି ଅସାଧୁ ମିଲର ମାନଙ୍କୁ ଯୋଉ କବଳରେ ଆମେ
ନୋଟିସ ହେଇଛି, ତାକୁ ନେଇ କଣ କହିବେ?
ଦେଖନ୍ତୁ ଆଜ୍ଞା, ନୋଟିସ ହେଇଛି, ସରକାର ଯଦି ପ୍ରକୃତରେ ତଥ୍ୟ ପାଇଛନ୍ତି ଠିକ ହେଇଥିବ, କିନ୍ତୁ ପ୍ରକୃତରେ ଚାଷୀ ଜାଣୁଛି କି?
ଯେ ରେଜିଷ୍ଟ୍ରେସନ କରୁଛି, ରେଜିଷ୍ଟ୍ରେସନ କଲା ପରେ ରାଜସ୍ୱ ବିଭାଗ, କୃଷି ଅଧିକାରୀ, WSSG ସଦସ୍ୟ କି ପାଣି ପଞ୍ଚାୟତ ସଦସ୍ୟ, ସେମାନେ ସମସ୍ତେ ସେଠି ଦାୟୀ ରହିବା କଥା, ଚାଷୀ ଦାୟୀ ରହିବା କଥା ନାହିଁ। ଯେହେତୁ ପାଣି ପଞ୍ଚାୟତ ସଦସ୍ୟ ଏମାନେ ଭେରିଫିକେସନ କରୁଛନ୍ତି, ସାଟେଲାଇଟ ବୋଲି କହୁଛନ୍ତି, ଆଉ ଦାୟୀ କିଏ ରହିବ?
ଦେଖୁଥିଲେ ଯେପରିକି ଏଠି କହିବା କଥା, ଚାଷୀଙ୍କୁ ଯେପରି ନୋଟିସ କରାଯାଉଛି, ପଞ୍ଜୀକରଣ ଯେଉଁମାନେ ସାମିଲ ରହୁଛନ୍ତି, ସେ ଲ୍ୟାମ୍ପସରେ ଏମଡି ହୁଅନ୍ତୁ କି ଏସ୍ଏଚଜି ସଦସ୍ୟ ହୁଅନ୍ତୁ କି ପାଣି ପଞ୍ଚାୟତରେ, ଏମାନେ କାହିଁକି ଉତ୍ତରଦାୟିତ୍ୱ ରହିବନି? ସେମାନଙ୍କୁ କାହିଁକି ନୋଟିସ କରାଯିବନି ଏବଂ ସେମାନଙ୍କ ପ୍ରତି କାହିଁକି ଆକାଉଣ୍ଟେବିଲିଟି ନିଆଯିବନି?
ତ ଏ ଅଧିକାରୀମାନେ କାହିଁକି ଉତ୍ତରଦାୟିତ୍ୱ ରହିବେ ନାହିଁ?
ତ ସେଥିପ୍ରତି ଦେଖିବାର କଥା ବର୍ତ୍ତମାନ ନୋଟିସ।
କେବଳ ଚାଷୀଙ୍କ ଉପରେ କାହିଁ ଦାଉ ସାଧା ଯାଉଛି ବା ଚାଷୀ ହିଁ କେବଳ କାହିଁ ଦୋଷ ମୁଣ୍ଡେଇବେ, ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଚାଷୀଙ୍କ ତରଫରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।